ଶାନ୍ତ ସ୍ୱଭାବର ଚୁଲବୁଲି ନଟଖଟିକୁ କେମିତି ଭଲ ପାଇଲେ?
କହନ୍ତି ନା ଯୋଉ opposite attracts to each other, ତ ସେଇଭଳିଆ ମାନେ ମୁଁ ତାଙ୍କର ଏଇ ଜିନିଷଟାକୁ ହିଁ ମତେ ସବୁଠୁ ଅଧିକା ଭଲ ଲାଗେ।
ଆପଣ କୁହନ୍ତି ସବୁବେଳେ ସେ ଚପର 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 ହଉଥାନ୍ତି।
ଏନି ଟାଇମ୍, ଆଣ୍ଡ ସେଇଟା ତାଙ୍କୁ ସୁଟ୍ ବି କରେ। ସିଏ ଯେତେବେଳେ ଚୁପ୍ ହେଇଯାଆନ୍ତି, ମତେ ଅଟୋମେଟିକଲି ମୋ ମାଇଣ୍ଡଟା ସେତେବେଳେ ବହୁତ ଡିଷ୍ଟର୍ବ ହେଇଯାଏ।
କରିଦିଏ ମତେ ତୋର ପ୍ରେମୀ ଆଶିକି।
ବଲିଉଡର ପ୍ରେମ ପକ୍ଷୀ ଆପଣଙ୍କୁ କୁହନ୍ତି। ଆପଣଙ୍କୁ ଦେଖିଲେ ନ୍ୟୁ ଜେନେରେସନ ର ପିଲା ପ୍ରେମ ଶିଖନ୍ତି।
ଆଚ୍ଛା, ନ୍ୟୁ ଜେନେରେସନ ଯୋଉମାନଙ୍କର ପ୍ରେମ କରିବାର ବୟସ ସେମାନେ ଶିଖନ୍ତୁ, ଯୋଉମାନଙ୍କର ବୟସ ହେଇନି ସେମାନେ ଶିଖନ୍ତୁନି।
ଭଲ ପାଇବା ଗୋଟେ ବହୁତ ହି ସୁନ୍ଦର ଜିନିଷ, ୟେଟ୍ it's very complicated ତା ସହିତ ବି। ତ କ୍ଷୀରି ଖାଇ ଜାଣିଥିବା ଦରକାର ଲୋକମାନେ, କେମିତି ଇଜିଲି ଖାଇପାରିବେ। ଯଦି ମଝିରୁ ହାତ ପୁରେଇ ଦେବେ, ତାହେଲେ ହାତ ପୋଡିଯିବ।
ନମସ୍କାର, ଇଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ କପୁଲ ଅଛନ୍ତି, ସେ ହେଉଛନ୍ତି ଓଲିଉଡର ସୁଇଟିଏଷ୍ଟ କପଲ, ଯାହାଙ୍କୁ ଦେଖିଲେ ଆମ ନ୍ୟୁ ଜେନେରେସନର ପିଲା ପ୍ରେମ କରିବାକୁ ଇଚ୍ଛା ହୁଅନ୍ତି। ମାନେ ମୁଁ କହୁଛି ଆପଣମାନଙ୍କର ପ୍ରିୟ ଯୋଡି, ମୋର ପ୍ରିୟ ଯୋଡି ସୁମନ ଆଉ ସାପ୍ଲିନଙ୍କ।
Thank you.
କେମିତି ଅଛନ୍ତି? ଫାର୍ଷ୍ଟ welcome ଆପଣଙ୍କୁ।
Thank you, ଆପଣଙ୍କୁ ବି ବହୁତ ବହୁତ thank you. ବହୁତ ଭଲ ଅଛୁ ଡେଫିନେଟଲି, ସମସ୍ତଙ୍କ ଆଶୀର୍ବାଦରୁ। ଆପଣ କେମିତି ଅଛନ୍ତି?
ବଢିଆ ଅଛି। ଆଉ ଆପଣ ଦୁଇ ଜଣଙ୍କୁ ଦେଖିକି ଆହୁରି ବଢିଆ ଲାଗିଲା। ମୁଁ ଯେମିତି କହିଲି, ଓଲିଉଡ ର ପ୍ରେମ ପକ୍ଷୀ ଆପଣଙ୍କୁ କୁହନ୍ତି। ଆପଣଙ୍କୁ ଦେଖିଲେ ନ୍ୟୁ ଜେନେରେସନ ର ପିଲା ପ୍ରେମ ଶିଖନ୍ତି। ତ କଣ କହିବେ ସୁମନ, କଣ କହିବେ ଫାର୍ଷ୍ଟ?
ନ୍ୟୁ ଜେନେରେସନ ଯୋଉମାନଙ୍କର ପ୍ରେମ କରିବାର ବୟସ ସେମାନେ ଶିଖନ୍ତୁ, ଯୋଉମାନଙ୍କର ବୟସ ହେଇନି ସେମାନେ ଶିଖନ୍ତୁନି। ନାଇଁ, ମାନେ ସମସ୍ତେ କୁହନ୍ତି କି ଏଇଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି କି ପ୍ରେମ ଲାଇଫ ଲଙ୍ଗ ସଷ୍ଟେନ କରେନି, ବଟ୍ ସେଇଟାକୁ ହିଁ ଆମକୁ ଚେଞ୍ଜ କରିବାର ଥିଲା କି ସମସ୍ତେ ଯେତେବେଳେ ବି ଆମେ ରିଲେସନସିପ ରେ ଥିଲୁ, ସମସ୍ତେ କହୁଥିଲେ କି ପବ୍ଲିକ କରନି, ପବ୍ଲିକ କରନି, ନଜର ଲାଗିଯିବ, ନଜର ଲାଗିଯିବ। ବଟ୍ ଆମେ ପବ୍ଲିକ କରିବାକୁ ନ ଚାହିଁକି ବି ଲୋକମାନେ ଜାଣି ଦଉଥିଲେ, and it is very obvious କି ଲୋକମାନେ ଜାଣିବେ, କାହିଁକିନା ଆମ ସର୍କଲରେ ଯୋଉମାନେ ଥିଲେ ସେମାନେ ଆମ ବିହେଭିୟର ହଉ, ଆମ ଚାଲିଚଳନରୁ ହଉ ଜାଣି ଦେଇଥିଲେ। ଆଣ୍ଡ ତାପରେ ଯଦି ଜଣେ ସେତିକି କ୍ଲୋଜ ଜଣେ ଯିଏ ଆସିକି ନିଜ ଆଡୁ ପଚାରୁଛି, "ତମେ ଜଣେ ରିଲେସନସିପ ରେ", ତାକୁ ନା କେମିତି କହିବ ଜଣେ? ବଟ୍ ହଁ, ଆମେ public in the sense social ମିଡିଆରେ ଏତେ ଆନାଉନ୍ସ କରିନଥିଲୁ କି ହଁ, ଆମେ ରିଲେସନସିପ ରେ ଅଛୁ କି କଣ। ସୋ ଏଇଆ ହିଁ କହିବି କି ଭଲ ପାଆନ୍ତୁ, ନିଜ ପରସ୍ପରକୁ ବୁଝନ୍ତୁ, ପରସ୍ପରଙ୍କର ଭଲ ମନ୍ଦ ସବୁ ଗୁଣ ବିଷୟରେ ଜାଣନ୍ତୁ, ଆଣ୍ଡ ତାପରେ ନିଜ ପାର୍ଟନରକୁ ଗୋଟେ ଲାଇଫ ଟାଇମ ନିଜ ପାର୍ଟନର ଭାବେ ଚୁଜ କରନ୍ତୁ। ସେଇଟାକୁ ହିଁ ଭଲ ପାଇବା କୁହାଯାଏ। ତା ସହିତ ଦି ଜଣଙ୍କ ଫ୍ୟାମିଲିକୁ ସାଙ୍ଗରେ ନେଇକି ଚାଲନ୍ତୁ, ଭଲ ୱେରେ ଭଲ ପାଇବାକୁ ନେଇକି ଯାଆନ୍ତୁ।
ସାପ୍ଲିନ କଣ କହିବେ? ଆକ୍ଚୁଆଲି ଆପଣ ଦୁଇ ଜଣଙ୍କ ନାଁରେ ସମସ୍ତେ କନଫ୍ୟୁଜ ଥାନ୍ତି, କିନ୍ତୁ ମୁଁ ନାହିଁ। ମୁଁ ଜାଣିଛି ଇଏ ହେଲେ ସାପ୍ଲିନ ମିଶ୍ର, ଇଏ ହେଲେ ସୁମନ ପଟ୍ଟନାୟକ ମିଶ୍ର।
ଯାହା ହଉ। Thank you.
ତ ଆପଣ କଣ କହିବେ?
ସେମ୍ ଜିନିଷ ଯୋଉଟା ସୁମନ କହିଲେ କି ଭଲ ପାଇବା ଗୋଟେ ବହୁତ ହି ସୁନ୍ଦର ଜିନିଷ, ୟେଟ୍ it's very complicated ତା ସହିତ ବି। ତ କ୍ଷୀରି ଖାଇ ଜାଣିଥିବା ଦରକାର ଲୋକମାନେ, କେମିତି ଇଜିଲି ଖାଇପାରିବେ। ଯଦି ମଝିରୁ ହାତ ପୁରେଇ ଦେବେ, ଦେନ୍ ହାତ ପୋଡିଯିବ। ସେଇଭଳିଆ ବି ଏଇ ଜିନିଷଟି
ସାଇଡରୁ ଟିକେ ଟିକେ ଖାଇ ଖାଇକି ଯିବାର ଅଛି।
ଫୁଙ୍କି ଫୁଙ୍କି ଖାଇବାକୁ ପଡେ ଭଲ ପାଇବାଟାକୁ ବି।
ଫୁଙ୍କି ଫୁଙ୍କି ଖାଇବାର ଅଛି। ରିଲେସନସିପ ବି ସେମିତିଆ ଜିନିଷ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ, ଲାଇଫ ଲଙ୍ଗ ଚଲେଇବା ପାଇଁ ହେଲେ, ପ୍ରଥମ କଥା ତ ଆମକୁ ଠିକ ରହିବାକୁ ପଡିବ, ଆମ ପାର୍ଟନରକୁ ଠିକ ରହିବାକୁ ପଡିବ, ପରସ୍ପରକୁ ବୁଝିବାକୁ ପଡିବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡିବ। ସେ କଣ ଚାହୁଁଛନ୍ତି, କଣ ଚାହୁଁନାହାନ୍ତି, ତାଙ୍କ ଭଲ ମନ୍ଦ A to Z। ଯେମିତି ସେ କହିଲେ, ଅପୋଜିଟ ଜିନିଷଟାକୁ ହିଁ ଏକାଠି ନେଇକି ଗଲେ ଆଗକୁ ଯିବ ଭଲ ପାଇବା। ଏକ୍ଜାକ୍ଟଲି ସେମ୍ ଜିନିଷ, ସିମ୍ପଲ, ବହୁତ ହି ସିମ୍ପଲ, ବଟ୍
କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ। ସାପ୍ଲିନ, ଆପଣଙ୍କ ପାଇଁ ପ୍ରଶ୍ନଟା ମୋର ରହିବ। ମୁଁ ଶୁଣିଛି ଆପଣ ବହୁତ ଶାନ୍ତ ଶାନ୍ତ ସ୍ୱଭାବର, ଚୁଲବୁଲି ନଟଖଟିକୁ କେମିତି ଭଲ ପାଇଲେ?
କହନ୍ତି ନା ଯୋଉ opposite attracts to each other, ତ ସେଇଭଳିଆ ମାନେ ମୁଁ ତାଙ୍କର ଏଇ ଜିନିଷଟାକୁ ହିଁ ମତେ ସବୁଠୁ ଅଧିକା ଭଲ ଲାଗେ।
ଆପଣ କୁହନ୍ତି କି ସବୁବେଳେ ସେ ଚପର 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 ହଉଥାନ୍ତି।
ଏନି ଟାଇମ୍, ଆଣ୍ଡ ସେଇଟା ତାଙ୍କୁ ସୁଟ୍ ବି କରେ। ସିଏ ଯେତେବେଳେ ଚୁପ୍ ହେଇଯାଆନ୍ତି, ମତେ ଅଟୋମେଟିକଲି ମୋ ମାଇଣ୍ଡଟା ସେତେବେଳେ ବହୁତ ଡିଷ୍ଟର୍ବ ହେଇଯାଏ। ତ ହେଇଗଲା ସେଇ ଇଏରୁ ମୁଁ ଯେହେତୁ ବହୁତ ହି ଅଧିକା ଇଣ୍ଟ୍ରୋଭର୍ଟ ଆଣ୍ଡ ସିଏ ବହୁତ ହି ଅଧିକା ଏକ୍ସଟ୍ରୋଭର୍ଟ, ତ ଅପୋଜିଟ ପରସ୍ପର ଆଟ୍ରାକ୍ଟ ହେଇଗଲା।